ମୁଁ ଗୋଟେ ଭିକ୍ଟିମ୍। ମୁଁ ମୋ ପରିବାରକୁ ଘୁଙ୍ଗୁର ମିଶ୍ର ଦ୍ୱାରା ଆମେ ଅତ୍ୟାଚାରିତ ହେଇଛୁ। ଘୁଙ୍ଗୁର ମିଶ୍ର ଯେଉଁ ସାମ୍ରାଜ୍ୟ ଖୋଲେଇକି ଲେଡି ଡନ୍ ହିସାବରେ ସେ ନିଜର ଅଛନ୍ତି, ସେ ବିଭିନ୍ନ ପ୍ରକାର ଟର୍ଚର କରିଛନ୍ତି ମୋ ଫ୍ୟାମିଲିକି। ସେ ବିଭିନ୍ନ ପ୍ରକାର ଆଳ ଦେଖେଇକି ମୋଠୁ 2 କୋଟି 60 70 2 କୋଟି 70 ଲକ୍ଷ ଟଙ୍କା ନେଇଛନ୍ତି। ପୂର୍ଣ୍ଣ ତଥ୍ୟ ଯେଉଁଟା ସେ ମିଡ଼ିଆ ଦେଇଛନ୍ତି ସମ୍ପୂର୍ଣ୍ଣ ମିଛ। ତାଙ୍କ ପାଖରେ ଯେଉଁ ଯେଉଁ ଏଭିଡେନ୍ସ ଅଛି, ଯାହା ବି ଅଛି, ପୁଅକୁ ବାଡ଼େଇବା କଥା କହୁଛନ୍ତି, ମିଛ। ଦେଖାନ୍ତୁ, ତାଙ୍କର ଯଦି କ୍ୟାମେରା ଲାଗିଛି, ପୁଅକୁ ଗୋଟେ ବାଡ଼େଇଛି ଦେଖାନ୍ତୁ। ତାଙ୍କ ଘରେ ଯଦି ରେପ୍ ହେଇଛି ତାହେଲେ ରେପ୍ ଦେଖାନ୍ତୁ, ସେ କେଉଁଠି ରେପ୍ ହେଇଛି, ରେପ୍ର ମେଡ଼ିକାଲ ରିପୋର୍ଟ କାହିଁ?
କୁଣ୍ଡେଇକି ବି ଧରିଥିଲେ, ସେ ଭିଡ଼ିଓରେ ଦେଖାଯାଉଛି।
ଶୁଣନ୍ତୁ, ସେଇଟା ହେଉଛି ଯେଉଁଟା ସେ କହୁଛନ୍ତି, ସେଟା ହେଉଛି ଯଦି ଝଗଡ଼ା ଭିତରେ ମୋର ସବକନସିୟସ୍ ମାଇଣ୍ଡରେ ମୁଁ ତାଙ୍କୁ ଧରିଲି, because ମୁଁ ତାଙ୍କୁ କନସଲ୍ଟ କରୁଥିଲି, ତାଙ୍କୁ ବୁଝାଉଥିଲି ଯେ ଆମେ ଆଉ ଝଗଡ଼ାଟାକୁ ଆଗକୁ ବଢ଼େଇବାନି। ଭିଡ଼ିଓଟା ଫ୍ୟାବ୍ରିକେଟେଡ୍। ସେ ଭିଡ଼ିଓକୁ ସେତିକି କଟିଂ କରାଏ ଯେତିକି ସେ ଦେଖିବାକୁ ଚାହୁଁଛନ୍ତି। ଫୁଲ୍ ଭିଡ଼ିଓଟା ଦେଖାଉନାହାନ୍ତି। ସେ ତାଙ୍କ ଘରେ ମୁଁ ଯିବାଟା, ପଶିବାଟା, ଖାଇବାଟା, ବସିବାଟା, ପୁଣି ଆମେ ବସିକି ସେଠି ଗୋଟେ ମୁଭି ବି ଦେଖିଲୁ। ଯଦି ଜଣେ ରେପ୍ ଇଣ୍ଟେନ୍ସନ୍ ଯିବ, ସେ ମୁଭି ଫୁଭି ଦେଖିକି ରେପ୍ କରିବନି।
ଯେଉଁ ଘୁଙ୍ଗୁର ରେପ୍ର ଭିଡ଼ିଓଟି ଦେଖେଇଛି ଯେ ଆଜ୍ଞା, ତ ଟୋଟାଲ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ କୁଆଡ଼େ ଗଲା? ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ନିରୀହ, ସରଳ, କିନ୍ତୁ ମୋର କ୍ଲାଏଣ୍ଟର ୱାଇଫ୍ ସିଏ କିପରି ରେପ୍ କେସ୍ରେ ଭିତରକୁ ଗଲା ଯେ ଆଜ୍ଞା, ଝାରପଡ଼ା ଜେଲରେ ସିଏ କିପରି ରହିଲା? ତେଣୁ ନିଶ୍ଚିନ୍ତ ରୂପେ ଘୁଙ୍ଗୁର ଏହା ନିଶ୍ଚିନ୍ତ ରୂପେ ଗୋଟେ ଷଡ଼ଯନ୍ତ୍ର। ନିଶ୍ଚିନ୍ତ ଆଜ୍ଞା, ଆମେ ମିନିମମ୍ 5 କୋଟି ଟଙ୍କାର ମାନହାନି କରିବୁ, କିନ୍ତୁ ତା ପୂର୍ବରୁ ଯେଉଁ 2 କୋଟି 68 ଲକ୍ଷ ଟଙ୍କା ଆଉ ତା ସହିତ ଯେଉଁ ଫ୍ଲାଟ୍ କିଣା ବିକାରେ ଯେଉଁ 50 ଲକ୍ଷ ଟଙ୍କା, ସେଇଟା ଆମେ ଆଦାୟ କରିସାରିଲା ପରେ ତାପରେ 5 କୋଟି ଟଙ୍କାର ଡିଫାମେସନ୍ ସୁଟ୍ କରିବୁ।
ମୋ ନାଁ ହେଉଛି ମାନସ ରଞ୍ଜନ ଦାଶ। ମୁଁ ଜଣେ ଆଇନଜୀବୀ। ମୁଁ ଆଡ଼ଭୋକେଟ୍ ପ୍ରାକ୍ଟିସ୍ କରୁଛି ଭୁବନେଶ୍ୱର କୋର୍ଟରେ। ଆଉ ବାର ଆସୋସିଏସନ୍ ଆଜ୍ଞା।
ଆଜି ହଠାତ୍ ଆପଣ ଗଣମାଧ୍ୟମ ସାମ୍ନାକୁ ଆସିଲେ। କାହିଁକି ଆସିଲେ? ଆପଣଙ୍କ ନାଁରେ କ'ଣ ଅଭିଯୋଗ ହେଇଥିଲା ଏବଂ ଆପଣ ଆଜି ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ମୁଁ ଆଜି ଗଣମାଧ୍ୟମ ଏହା ଜଣାଇବା ପାଇଁ ଆସିଛି ଯେ ମୁଁ ଜଣେ ମାନେ ଇନୋସେଣ୍ଟ। ମୁଁ ଗୋଟେ ଭିକ୍ଟିମ୍। ମୁଁ ମୋ ପରିବାରକୁ ଘୁଙ୍ଗୁର ମିଶ୍ର ଦ୍ୱାରା ଆମେ ଅତ୍ୟାଚାରିତ ହେଇଛୁ। ଘୁଙ୍ଗୁର ମିଶ୍ର ଯେଉଁ ସାମ୍ରାଜ୍ୟ ଖୋଲେଇକି ଲେଡି ଡନ୍ ହିସାବରେ ସେ ନିଜର ଅଛନ୍ତି, ସେ ବିଭିନ୍ନ ପ୍ରକାର ଟର୍ଚର କରିଛନ୍ତି ମୋ ଫ୍ୟାମିଲିକି। ସେ ବିଭିନ୍ନ ପ୍ରକାର ଆଳ ଦେଖେଇକି ମୋଠୁ 2 କୋଟି 60 70 2 କୋଟି 70 ଲକ୍ଷ ଟଙ୍କା ନେଇଛନ୍ତି, ପ୍ଲସ୍ ମୋଠୁ 50 ଲକ୍ଷ ଟଙ୍କା ନେଇଛନ୍ତି ତାଙ୍କର ଦୁଇଟା ଫ୍ଲାଟ୍ ଦେବା ପାଇଁ, ଯେଉଁ ଫ୍ଲାଟ୍ କି ଆଗ୍ରିମେଣ୍ଟ କରିକି ମୁଁ ତାଙ୍କ ଆକାଉଣ୍ଟରେ ପଇସା ପଠେଇଛି। ସବୁ ଜିନିଷ ଆଜ୍ଞା ମୁଁ କରିଛି। ମୁଁ ଭିକ୍ଟିମ୍ କାହିଁକି ନା ମୋଠୁ ପଇସା ନେଇକି ନ ଦେବା ପାଇଁ ଏସବୁ ଚକ୍ର କରିଛନ୍ତି। ସେ ପୋଲିସ ଷ୍ଟେସନ ଯାଇପାରୁନାହାନ୍ତି, କାହିଁକିନା ପୋଲିସ ଷ୍ଟେସନ ଯିବା ତାଙ୍କର ମୁହଁ ନାହିଁ। ଆଉ ସେ ନିଜେ ଗୋଟେ ଡ୍ରେଡେଡ଼ କ୍ରିମିନାଲ, ଗୋଟେ ବଡ଼ ଗୁଣ୍ଡା। ତ ତାଙ୍କୁ ଏଇ ଜିନିଷ ଗୁଡ଼ାକ ଭିତରେ ଏବେ ଆମେ ଆଜ୍ଞା ମୁଁ ଏବେ ନ୍ୟାୟ ପାଇବା ପାଇଁ ଆସିଛି। ମୋତେ ଏବେ ନ୍ୟାୟ ଦରକାର। ମୁଁ ଏବେ ଯେହେତୁ ମୁଁ ତାଙ୍କ ନାଁରେ କେସ୍ କରିଛି, ଚାରିଟା କେସ୍ ଥାନାରେ କେସ୍ ହେଇଛି, ସବୁ ଯାକ ନନ୍ ବେଲେବୁଲ୍ କେସ୍ ତାଙ୍କ ରେଜିଷ୍ଟର୍ଡ ହେଇଛି। ସେ କାଳେ ଯେ ଭାବିଛନ୍ତି ଆରେଷ୍ଟ ହେଇଛି ଭାବିକି ଆପଣ ମିଡ଼ିଆ ଭାଇମାନଙ୍କୁ ସେ ଗୋଟେ ମାଧ୍ୟମ ୟୁଜ୍ କରୁଛନ୍ତି ଗୋଟେ ହତିଆର ହିସାବରେ, କାରଣ ଆପଣମାନେ ସେତିକି ଗୋଟେ ଲେଡ଼ିର ଗୋଟେ ସିମ୍ପାଥି ଦେଖିକି ପ୍ରେସର ପକେଇଲେ କାଳେ ସେ କେସ୍ରୁ ସେ ବଞ୍ଚିତ ହେଇଯିବେ। କିନ୍ତୁ ସେଇଟା ହେବ ନାହିଁ, କାରଣ ସିଏ ଯେହେତୁ ମୋତେ ଆଶ୍ରୟ, ମୋତେ ପୁଲିସ ଡିପାର୍ଟମେଣ୍ଟ ଉପରେ ଅତ୍ୟନ୍ତ ଭରସା ଅଛି, ପ୍ରଶାସନ ଉପରେ ଭରସା ଅଛି, ଜୁଡ଼ିସିଆରୀ ଉପରେ ଭରସା ଅଛି। ଯେହେତୁ ମୁଁ ଜଣେ ଆଇନଜୀବୀ, ମୋର ଜୁଡ଼ିସିଆରୀ ଭରସା ଅଛି। ମୋର ସବୁ ଏଣ୍ଟାୟାରଲି ମୋର ଲିଗାଲ ଆଡ଼ଭାଇଜର ହେଉଛନ୍ତି ସୁମନ୍ତ ସାର୍, ସୁମନ୍ତ ସ୍ୱାଇଁ ସାର୍। ସିଏ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଆଣ୍ଡ ସେ ଜଣେ ହାଇକୋର୍ଟର ଆଡ଼ଭୋକେଟ୍ ବି। ଏଇ ଜିନିଷ ଘୁଙ୍ଗୁର ମିଶ୍ର ମ୍ୟାଟର ଭିତରେ ମୋତେ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, ସମ୍ପୂର୍ଣ୍ଣ ତଥ୍ୟ ଯେଉଁଟା ସେ ମିଡ଼ିଆ ଦେଇଛନ୍ତି ସମ୍ପୂର୍ଣ୍ଣ ମିଛ। ତାଙ୍କ ପାଖରେ ଯେଉଁ ଯେଉଁ ଏଭିଡେନ୍ସ ଅଛି, ଯାହା ବି ଅଛି, ପୁଅକୁ ବାଡ଼େଇବା କଥା କହୁଛନ୍ତି, ମିଛ। ଦେଖାନ୍ତୁ, ତାଙ୍କର ଯଦି କ୍ୟାମେରା ଲାଗିଛି, ପୁଅକୁ ଗୋଟେ ବାଡ଼େଇଛି ଦେଖାନ୍ତୁ। ତାଙ୍କ ଘରେ ଯଦି ରେପ୍ ହେଇଛି ତାହେଲେ ରେପ୍ ଦେଖାନ୍ତୁ, ସେ କେଉଁଠି ରେପ୍ ହେଇଛି, ରେପ୍ର ମେଡ଼ିକାଲ ରିପୋର୍ଟ କାହିଁ, ରେପ୍ରେ କେଉଁଠି ମେଡ଼ିକାଲ ରିପୋର୍ଟ ଜଷ୍ଟିଫାଇ ହେଇଛି ଏଇଟା ରେପ୍ ହେଇଛି ବୋଲିକି? ସମ୍ପୂର୍ଣ୍ଣ ମିଛ କଥା ଗୁଡ଼ାକ ଆଜ୍ଞା। ନିଜେ ନିଜେ ଗୋଟେ ସାମ୍ରାଜ୍ୟ।
ସିସିଟିଭି ଫୁଟେଜ ଯୋଉଟା ଆପଣ ଅଛି, ଆପଣ ଥିଲେ, ଜବରଦସ୍ତ କରୁଥିଲେ, ସେ ଭିଡ଼ିଓରେ ଦେଖା
ଆଜ୍ଞା, ଆପଣ ଦେଖନ୍ତୁ, ଜବରଦସ୍ତି ମୁଁ ତାଙ୍କୁ ଯଦି ସେଇଟା ରେପ୍ କରୁଥିଲି, ସିଏ ଯଦି ମୋତେ ଗୋଇଠା ମାରୁଥିଲେ, ମୁଁ ତାକୁ ଗୋଇଠା ମାରୁଥିଲି। କବାଟ ଖୋଲା ଥିଲା। ମୁଁ ଯଦି ଜଣଙ୍କ ସହିତ ମିସବିହେଭ୍ କରୁଥିଲି କି ତାକୁ ଆଟେମ୍ପ୍ଟ ରେପ୍ କରୁଥିଲି, କବାଟ ତ ଜଷ୍ଟ ପାଖରେ 10 ଫୁଟ ଦୂରରେ କବାଟ ଥିଲା। କବାଟ ଠିଆ ବି ଖୋଲା ବି ଅଛି। ଆପଣ କ୍ୟାମେରା ଦେଖିବାରେ କବାଟ ଠିଆ ମେଲା ଥିଲା। ତାହେଲେ କବାଟ ଜଣେ କାହିଁ ବାହାରକୁ ବାହାରିଲାନି?
ଆପଣ ଉଭୟଙ୍କ ଭିତରେ କିଛି ଆଗରୁ ସମ୍ପର୍କ ଅଛି କି?
ନାଇଁ, ସମ୍ପର୍କ କିଛି ନାହିଁ, ସମ୍ପର୍କ କିଛି ନାହିଁ।
ତାହେଲେ ଆପଣ ଇଏ କରିବାଟା ଭିଡ଼ିଓରେ ପୁରା ଓପନ ଦେଖାଯାଉଛି।
ସିଏ ଯେହେତୁ ପଇସା ପତ୍ର ମୁଁ କହୁଛି, ସେ କନ୍ଦା କଟା କଲେ, ଚିଲ୍ଲା ଚିଲ୍ଲି କରିବେ, କାହିଁକି ନା because ତାର ରିଜନ୍ ହେଉଛି ଯେହେତୁ ସେ ଜଣେ ଫିମେଲ୍, ତ ଅବଭିୟସଲି ସେଇ ପିରିୟଡ଼ରେ ମୁଁ ବି ଭାବିଲି ଯେ ନାଇଁ, ମୋତେ କାଳେ ଗୋଟେ ଯାଇକି ସେ ଗୋଟେ ମାନେ ଡ୍ରାମା କରିବେ କି କ'ଣ କରିବେ। ତ ତାଙ୍କୁ ମୁଁ କନସଲ୍ଟ ହିଁ କରୁଥିଲି, ମୁଁ ତାଙ୍କୁ କିସ୍ କରୁନଥିଲି, କନସଲ୍ଟ କରୁଥିଲି। କନସଲ୍ଟ କଲା ଭିତରେ ଯେହେତୁ ମୁଁ ତାଙ୍କୁ କହିଲି, ପ୍ଲିଜ୍ ରାଗ ରାଗି କରନି, ଯାହା କଥା ଅଛି ଆମେ ମ୍ୟୁଚୁଆଲି ବସିକି କଥା ହେଇପାରିବା। ତୁମେ ପଇସା ନେଇଛ ମୋଠୁ, ତୁମେ 2 କୋଟି 68 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ନେଇଛ।
ଆଣ୍ଠେଇକି କୁଣ୍ଡେଇକି ବି ଧରିଥିଲେ, ସେ ଭିଡ଼ିଓରେ ଦେଖାଯାଉଛି।
ଶୁଣନ୍ତୁ, ସେଇଟା ହେଉଛି ଯେଉଁଟା ସେ କହୁଛନ୍ତି, ସେଟା ହେଉଛି ଯଦି ଝଗଡ଼ା ଭିତରେ ମୋର ସବକନସିୟସ୍ ମାଇଣ୍ଡରେ ମୁଁ ତାଙ୍କୁ ଧରିଲି, because ମୁଁ ତାଙ୍କୁ କନସଲ୍ଟ କରୁଥିଲି, ତାଙ୍କୁ ବୁଝାଉଥିଲି ଯେ ଆମେ ଆଉ ଝଗଡ଼ାଟାକୁ ଆଗକୁ ବଢ଼େଇବାନି, ଟଙ୍କା ପଇସା ମ୍ୟାଟର ଅଛି, ଆମେ ତାକୁ ଏଇଠି କ୍ଲୋଜ୍ କରିଦେଇପାରିବା, because ଟଙ୍କା ତୁମେ କେତେ ଦେବ ନେବ ସେଟା ଏଇଠି କଥା ହେଇଯିବା। ଯେହେତୁ ସେ ରାଗିକି ଚିଲ୍ଲାଚିଲ୍ଲି କରୁଥିଲେ, ମୋତେ ବହୁତ ଭାଷା ତା ଭିତରେ କହିଛନ୍ତି, ମୋତେ ଗୋଇଠା ବି ଆସିକି ମାରିଛନ୍ତି। ସିଏ ମୋତେ ଗୋଇଠା ମାରିଛନ୍ତି। ସେ ରୁମ୍ରେ ଆଉ ଗୋଟେ ପିଲା ଥିଲା ରାଜେଶ କୁମାର ଜେନା ବୋଲିକି, କାହିଁ ତାର ସାକ୍ଷୀଟା ନିଆ ହେଇନି ଏବେ ଯାକେ।
ତାକୁ ପୁଲିସ ପଚାରନ୍ତୁ ରାଜେଶ କୁମାର।
ସେ ଭିଡ଼ିଓରେ କିନ୍ତୁ ଦି ଜଣ ଆପଣ ଆଉ ସେ ଝିଅ ଦେଖାଯାଉଥାଏ, ଆପଣ ସେ ଝିଅ ଘୁଞ୍ଚୁଥାଏ, ଆପଣ ତାକୁ ଯାଉଛନ୍ତି, ଜବରଦସ୍ତ ଧରୁଥାନ୍ତି, କିସ୍ କରୁଥାନ୍ତି, ଇଏ କରୁଥାନ୍ତି, ସେଭଳିଆ ଦେଖାଯାଉ।
ନାଇଁ, ଶୁଣନ୍ତୁ, ଆପଣ ସେ ଭିଡ଼ିଓଟା ଦେଖିଛନ୍ତି ଯଦି ଆପଣ ନିଜେ କୁହନ୍ତୁ, ସେଇ ଭିଡ଼ିଓ ଅନୁସାରେ ଯଦି ପୁଲିସ ଇନଭେଷ୍ଟିଗେସନ୍ କରିକି ତା ପାଇଁ ତ ଅଲରେଡ଼ି ମୁଁ ଜେଲ୍ ଯାଇକି ଆସିଲିଣି, ଧରି ନିଅନ୍ତୁ ତା କଥା ସତ, ମୁଁ ଜଲ୍ଦି ଆସିଲିଣି। ଏବେ ସେଇ ଜିନିଷ ଏବେ ଜୁଡ଼ିସିଆରୀ ପଳେଇଲାଣି। ଏବେ ଜୁଡ଼ିସିଆରୀ ପରେ ଆଉ ତା ଉପରେ ଟିପ୍ପଣୀ ଦେବାର କିଛି ଅଧିକାର ନାହିଁ, ନା ତାର ଅଛି ନା ମୋର ଅଛି।
ହଁ,
ମୁଁ ଟିପ୍ପଣୀ ତା ପାଇଁ ଅଧିକ ଦେବା ଚାହୁଁନି। ଯେହେତୁ ସିଏ ପ୍ରେସ୍ କନଫରେନ୍ସକୁ ଆସିକି ମୋ ନାଁରେ ମିଛ ଅଭିଯୋଗ କରିଛନ୍ତି, ସେ ଭିଡ଼ିଓ ଅନୁସାରେ ଆପଣ ଦେଖିବେ ମୋ ମିସେସ୍କୁ ବି ନାଁରେ ବି କେସ୍ ହେଲା। ସେ ଠିକ୍ ଅଛି, ଯଦି ସେ ଭିଡ଼ିଓକୁ ଧରାଯାଏ 1% ସତ ବାହାରେ, ମୋ ମିସେସ୍ ସେଠି କ'ଣ କରୁଥିଲା? ନାହିଁ ତ ସେ ଥିଲା କି? ତ ସିଏ କାହିଁକି ଆରେଷ୍ଟ ହେଲା? ସିଏ କାହିଁକି ଆରେଷ୍ଟ ହେଲା? ତା ନାଁ କାହିଁକି ଥାନାରେ ପଡ଼ିଲା? ତା ନାଁ କାହିଁକି ଏଫଆଇଆର୍ ଥାନା ପଡ଼ିଲା? ଏଇଟା ହେଉଛି ଚକ୍ରାନ୍ତ, ସମ୍ପୂର୍ଣ୍ଣ ଚକ୍ରାନ୍ତ, ପଇସା ନ ଫେରିବା ପାଇଁ। 2 କୋଟି 68 ଲକ୍ଷ ଟଙ୍କା ଯେଉଁଟାକି ସିଏ ନେଇଛନ୍ତି ତାଙ୍କ ଘର ଗାଡ଼ି
ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି? କେତେ ପ୍ରମାଣ ଅଛି ଯେ କେତେ ପଇସା ନେଇଛନ୍ତି?
ସବୁ ଆଜ୍ଞା ଅଛି। ମୁଁ ଆପଣଙ୍କର ହ୍ୱାଟ୍ସଆପ୍ରେ ପଠାଇଦେବି, ଆପଣଙ୍କୁ ସବୁ ରିପୋର୍ଟ ଦେଇଦେବି। ମୋବାଇଲ ସମ୍ପୂର୍ଣ୍ଣ ପ୍ରମାଣ ଅଛି ଯେ
ଯେ ମାନସ ବାବୁ, ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, ଆପଣ ଦୋଷୀ ନା ନିର୍ଦ୍ଦୋଷ, ନା ସେ ଭିଡ଼ିଓ ମିଛ ନା ଫ୍ୟାବ୍ରିକେଟେଡ୍ ନା କ'ଣ?
ଭିଡ଼ିଓଟା ଫ୍ୟାବ୍ରିକେଟେଡ୍। ସେ ଭିଡ଼ିଓକୁ ସେତିକି କଟିଂ କରାଏ ଯେତିକି ସେ ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓଟା ଦେଖାଉନାହାନ୍ତି। ସେ ତାଙ୍କ ଘରେ ମୁଁ ଯିବାଟା, ପଶିବାଟା, ଖାଇବାଟା, ବସିବାଟା, ପୁଣି ଆମେ ବସିକି ସେଠି ଗୋଟେ ମୁଭି ବି ଦେଖିଲୁ। ଯଦି ଜଣେ ରେପ୍ ଇଣ୍ଟେନସନ୍ ଯିବ, ସେ ମୁଭି ଫୁଭି ଦେଖିକି ରେପ୍ କରିବନି।
ଏଇଟା କେତେ ସମୟର ଥିଲା?
ଟୋଟାଲ ତା ଘରକୁ ମୁଁ ଯାଇଛି ଆଜ୍ଞା, 2 ଘଣ୍ଟା ଘରେ ରହିଛି। ସେ ଭିଡ଼ିଓ ଦେଖିଛନ୍ତି ମାତ୍ର 7 ମିନିଟ୍ର, 5 ମିନିଟ୍ର, 2 ଘଣ୍ଟା କେଉଁଟା 3 ଘଣ୍ଟା ହେବ ଆଜ୍ଞା।
5 ମିନିଟ୍। ତଥାପି କେତେ ସମୟର? 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା? 3 ଘଣ୍ଟା ଗଲା।
ହଁ, ମୁଁ ତା ଘରକୁ ଯାଇଛି ବୋଧେ 12ଟା ବେଳେ।
ତା ଭିତରେ ସିସିଟିଭି ଫୁଟେଜଟା ଯୋଉ ଦେଖୁଛନ୍ତି, ଏଇଟା କେତେ ଘଣ୍ଟାର? ମାନେ ଏଇଟା ଲାଷ୍ଟର।
ଏଇଟା 5 ମିନିଟ୍ର ଆଜ୍ଞା, 5 ମିନିଟ୍ର ଯେଉଁଟା ସେ ଦେଖେଇଲେ ଜଣେ ଆଗ୍ରେଭେଟ୍ ହେବ ଯେ ଆରେ ହେ ପିଲାଟା କ'ଣ ରେପ୍ କଲା, ଏ ପିଲାଟା କ'ଣ ମାଡ଼ି ବସିଲା। କିନ୍ତୁ ତା ପିଲାଟା ପୂର୍ବରୁ ତ ବସିକି ତା ଟିଭି ଦେଖୁଥିଲା, ସେଠି ବସିକି ଗୋଟେ ମିକ୍ସଚର୍ ଆଣିଲା, ମୁଁ ବସି ଖାଇଲୁ। ତାପରେ ମୋ ସାଙ୍ଗଟା ମୋ ସାଇଡ଼୍ରେ ବସିଛି, ତା ପୂର୍ବ ଜଷ୍ଟ 10 ମିନିଟ୍ ପୂର୍ବ ଭିଡ଼ିଓ ଦେଖିବେ, 10 ମିନିଟ୍ ନାହିଁ, 2 ମିନିଟ୍ ପୂର୍ବ ଭିଡ଼ିଓ ଦେଖିବେ। ସେଇ ଭିଡ଼ିଓ 10 2 ମିନିଟ୍ ପୂର୍ବରୁ ଗୋଟେ ପିଲା ସେ ରୁମ୍ରେ ଥିଲା, ମୁଁ ସେ ବସିଥିଲା। ସେ 2 ମିନିଟ୍ ସେ ଭିଡ଼ିଓ ପରେ ବି ସେ ରୁମ୍କୁ ସେ ଆସିଛି। ମାନେ ସେ ପିଲା ବା ସେଇଠି ସାଇଡ଼୍ରେ ଠିଆ ହେଇଛି।
ତାମାନେ ସେ ପିଲା ଗଲା ପରେ ଆପଣଙ୍କର ରେପ୍ ସିନ୍ ହେଇଛି।
ମାନେ ଭିଡ଼ିଓଟା ଯେତିକି କ୍ୟାମେରା ଦେଖାଉଛି, ସେ ପିଲାଟା ଆପଣଙ୍କର ଡୋର୍ ସେ ସାଇଡ଼୍ରେ ଡୋର୍ ଖୋଲା ଅଛି। ଯେହେତୁ ଆମର ତାର ପାଟିତୁଣ୍ଡ ଚାଲିଲା, ସେ ପିଲାଟା ଖରାପ ଲାଗିଲା, ସେ ଡୋର୍ ସେପଟେ ଠିଆ ହେଇଥିଲା, ଡୋର୍ ଖୋଲା ବି ଅଛି ଡୋର୍ଟା। ତାପରେ ଆମେ ବାହାରକୁ ବାହାରିଛୁ, ବାଲକୁନିକି ଯାଇଛୁ, ବାଲକୁନି ପାଖାପାଖି 100 ଖଣ୍ଡ ଲୋକ ଦେଖି ଅନେଇଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଯୋଉ କେମିତି ଘୁଙ୍ଗୁରଙ୍କ ସହିତ ସମ୍ପର୍କ କେମିତି ସ୍ଥାପନ କେମିତି ହେଇଥିଲା?
ସେଇଟା ହେଉଛି ଆଜ୍ଞା ଲକ୍ଷ୍ମୀକାନ୍ତ ମହାନ୍ତି ବୋଲିକି ତାର ଜଣେ ଲଭର, ଯାହାକୁ ସେ ଜେଲରେ ପୁରେଇ ଦେଇଥିଲା। ତା ନାଁରେ ଗୋଟେ ଫଲ୍ସ କେସ୍ ପକେଇ ଜେଲରେ ପୁରେଇ ଦେଇଥିଲା ରେପ୍ କେସ୍ରେ, ମହିଳା ଥାନା କେସ୍ କରିଥିଲା। ସିଏ ମୋର ଗୋଟେ ଆଗରୁ ଗୋଟେ ପୂର୍ବତମ ମୋ ଘର ପାଖ ପଡ଼ୋଶୀ ପିଲା ସିଏ।
ତାଙ୍କ ନାଁ କ'ଣ?
ଲକ୍ଷ୍ମୀକାନ୍ତ ମହାନ୍ତି ତା ଲଭର, ଇଏ ଘୁଙ୍ଗୁର ମିଶ୍ର ତା ଲଭର। ସେତେବେଳକୁ ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ସେ ଗୋଟେ ଫଲ୍ସ କେସ୍ କଲା, ତା ଝଗଡ଼ା ହେଲା କ'ଣ ଦୁଇ ଜଣ ଭିତରେ, ତାକୁ ସେ ଜେଲରେ ପୁରେଇ ଦେଲା, ଝାରପଡ଼ା ଜେଲରେ। ମହିଳା ଥାନା କେସ୍ କରିକି, ମହିଳା ଥାନା କେସ୍ ମ୍ୟାଡ଼ାମ୍ ସସ୍ମିତା ଧଳ ମ୍ୟାଡ଼ାମ୍ ଦେଖୁଥିଲେ ସେ କେସ୍ଟା।
ଆଉ ଗୋଟେ ଅଭିଯୋଗ ଆସିଥିଲା ବମ୍ବିଂ ଫମ୍ବିଂ କରିବାର, ଫାୟାରିଂ କରିବାର, ଏଇଟାକୁ ଆପଣ
ଏଇଟା ବି ମିଛ, ସମ୍ପୂର୍ଣ୍ଣ ମିଛ। ଏଇଟା ତ ଅଲରେଡ଼ି କମିଶନର ସାର୍ ତା ରିପୋର୍ଟ ଦେଇ ସାରିଲେଣି, ଇନଭେଷ୍ଟିଗେସନ୍ ସରିଲାଣି। ସ୍ପେଶାଲ ସ୍କ୍ୱାଡ୍ ଆଉ ପୁଲିସ ଡିପାର୍ଟମେଣ୍ଟ ମାନେ ସେତିକି ଜଷ୍ଟିଫିକେସନ୍ କଲେ ଯେ ଏଇଟା ସମ୍ପୂର୍ଣ୍ଣ ମିଛ କେସ୍ଟା, ଫଲ୍ସ।
ମୋ ଘର ବାହାରେ ଏମାନେ ବୋମ୍ ଲଗେଇଛନ୍ତି, ତାଙ୍କରି ଘର ଲୋକ।
ଦେଖାନ୍ତୁ ସାର୍, ଦେଖାନ୍ତୁ, କାହିଁ ସିସିଟିଭି କାହିଁ ଦେଖୁନାହାନ୍ତି? ମୋ ମା ଯାଇକି ଯଦି ବମ୍ ଲଗେଇଛନ୍ତି, ତାର କ୍ୟାମେରା ଲାଗିଛି, ଦେଖାନ୍ତୁ। ସେଟା ରିସର୍ଚ୍ଚକୁ ଯିବ, ଫରେନ୍ସିକ୍ ଲ୍ୟାବ୍କୁ ପଠାହବ, ତା ଟେଷ୍ଟିଂ କରାହବ। ଯଦି ମୋ ମା ସେଠି ବମ୍ ଲଗେଇଥିଲା, 68 ବର୍ଷ ବୁଢ଼ୀ ଲଗେଇଲା ମାନେ ଏଇଟା କ'ଣ ଟାଇମ୍ ବମ୍? ତା ଘରକୁ ହାତ ଫୁଟା ବମ୍ କି କେଉଁ ବମ୍ ଫଟାଇଛି? ମୋ ମା ଯଦି ବି ଲଗେଇକି ଗଲା, ସେ ବୁଢ଼ୀ ଲୋକ ଗାଡ଼ିରୁ ଓହ୍ଲେଇଲା, ସିସିଟିଭି ଦେଖାଉଛି। ସିଏ ମୋ ମାମୁଁ ଦୁଇ ଗଲେ, ଆମ ଘର ତା ସାଇଡ଼୍ଟା, ତା ସାଇଡ଼୍ ଦୁଇଟା ଘର ମୋ ଘର, ନିଜ ଘର, ଘର କାମ ଚାଲିଛି। ମୋ ମା ଯାଇଲେ ଘର କାମ ଦେଖିବା ପାଇଁ, କାମ ଦେଖିକି ଫେରିକି ପଳେଇ ଆସିଲେ। ବୁଢ଼ୀ ଲୋକ, ମୋ ମାମୁଁ ଜଣେ ବାଇକ୍ରେ ଦୁଇ ଜଣ ବସିକି ଆଇଲେ। ସେମାନେ କିଛି ଆଜ୍ଞା କୌଣସି ପ୍ରକାର ସତ୍ୟତା ନାହିଁ, ସମ୍ପୂର୍ଣ୍ଣ ମିଛ କଥା। ସିମ୍ପାଥି ଗେନ୍ କରିବା ପାଇଁ ଘୁଙ୍ଗୁର ମିଶ୍ର ଚାଲ ଏଟା ସେ ସବୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ,
ଆପଣ ନିର୍ଦ୍ଦୋଷ?
ଜଣେ ସିମ୍ପାଥି ଗେନ୍ କରିବାକୁ ନିଜକୁ ରେପ୍ ହେଇଥିବା କଥା କାହିଁ କହିବେ?
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସବୁ ଆଜ୍ଞା। ସିଏ ଯେତେବେଳେ ସିମ୍ପାଥି ଗେନ୍ କରିବା ପାଇଁ, ମୁଁ ହେଉଛି ତା ଫୋର୍ଥ ଭିକ୍ଟିମ୍, ଚତୁର୍ଥ ଭିକ୍ଟିମ୍ ମୁଁ ତାର। ତିନି ଜଣ ଅଛନ୍ତି।
ଆପଣ ପୂର୍ବରୁ ତିନି ଜଣ ଅଛନ୍ତି।
ଲକ୍ଷ୍ମୀକାନ୍ତ ମହାନ୍ତି ନାଁ କହୁଛି ପରା ଆପଣ ସେ କଥାଟା। ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ଫଲ୍ସ କେସ୍ ପକେଇକି ହୋଟେଲ ରୁମ୍ ବୁକ୍ କଲେ ଦୁଇ ଜଣ ଯାକ, ହୋଟେଲ ଗଲେ ମଞ୍ଚେଶ୍ୱର, ଆସିଲା ପରେ ତା ନାଁରେ କେସ୍ ପକେଇଦେଲା, ରୁମ୍ ବୁକିଂ ମଞ୍ଚ।
ମାନସ, ନିଜକୁ ନିର୍ଦ୍ଦୋଷ କେମିତି ପ୍ରୁଭ୍ କରିବେ ଆପଣ? କେମିତି ଇଏ କରିବେ?
ମୁଁ ସବୁ ଯେତିକି ଆପଣଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ଅଛି ସମସ୍ତଙ୍କୁ ଆଟେଣ୍ଡ କରିବି। ମୁଁ ସବୁ ଜିନିଷ ଗୁଡ଼ା ହାୟର ଅଥରିଟିକୁ ଯିବି, ହାଇକୋର୍ଟକୁ ଯିବି, ମାନ୍ୟବର ସୁପ୍ରିମକୋର୍ଟକୁ ଯିବି, ଦରକାର ପଡ଼ିଲେ ମୁଁ ପିଏମ୍ଓକୁ ବି ଲେଟର୍ ଲେଖିବି। ସବୁ ଷ୍ଟେପ୍ ଯେତିକି ଦରକାର ମୋତେ ଏଇ ମ୍ୟାଟର ନିଜକୁ ମୋ ପରିବାରକୁ ନିର୍ଦ୍ଦୋଷ କରିବା ପାଇଁ ମୁଁ ସବୁ ପ୍ରକାର ମାନେ ସପୋର୍ଟ ଗଭର୍ଣ୍ଣମେଣ୍ଟକୁ କରିବି। ଗଭର୍ଣ୍ଣମେଣ୍ଟ ଆଶା କରୁଛି ଜଷ୍ଟିସ୍ ମୋତେ ମିଳିବ।
ଆପଣଙ୍କୁ କ'ଣ ଲାଗୁଛି, ସେ ଏବେ କାହିଁକି ମିଡିଆ ସାମ୍ନାକୁ ଆସିଛି?
କାରଣ ତାଙ୍କ ନାଁରେ ଯେତିକି ଅନେକ କେସ୍ ହେଇଗଲାଣି, ଯେଉଁ ସବୁ ନନ୍ ବେଲେବୁଲ୍ କେସ୍ ହେଇଛି, ସେ ଆରେଷ୍ଟ ହେବା ଭୟରେ ମିଡ଼ିଆକୁ ପଳେଇ ଆସିଛନ୍ତି। ସେ ଦେଖିଛନ୍ତି ଯଦି ମୁଁ ପୁଲିସ ପାଖକୁ ଯିବି, ପୁଲିସ ମୋତେ ଆରେଷ୍ଟ କରିଦେବେ। ତେଣୁ ମିଡ଼ିଆମାନଙ୍କୁ ସେ ଏବେ ୟୁଜ୍ କରୁଛନ୍ତି। ମୁଁ ଆପଣଙ୍କୁ ୟୁଜ୍ କରୁନି, ମୁଁ ମୋ ଷ୍ଟେଟମେଣ୍ଟ ଦେଉଛି ଯେଉଁଟା ସେ ଦେଇଥିଲା ତା ଏଗେନଷ୍ଟ ମୁଁ ଷ୍ଟେଟମେଣ୍ଟ ଦେଉଛି। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ କେବେ ଆସିନଥିଲି। ମିଡ଼ିଆକୁ ଜଣେ ଆସିଲା କାହିଁକି? କାହିଁକି ତୁ ପୁଲିସକୁ ଆଟେଣ୍ଡ କାହିଁକି କରୁନୁ? ତୋ ନାଁରେ ଏତେ କେସ୍ ହେଲାଣି, କାହିଁକି ତୁ ବଳିଆପଣ୍ଡା ଥାନା ଯାଇକି ଆଟେଣ୍ଡ କଲୁନି? ତୁ କାହିଁକି ଚନ୍ଦନସେଖର ଥାନା ଯାଉନୁ? କାହିଁକି ତୁ ସିପି ଅଫିସ୍ ମିଟ୍ କଲୁନି ଯେ ନାଇଁ ଫଲ୍ସ ଫାଇରିଂ ବମିଂ ମୁଁ କରିନି ବୋଲିକି? ସବୁ ତୁ କରିକି ନିଜେ କରିକି ନିଜେ ସାମ୍ରାଜ୍ୟ ମେଲିଛି। 2.5 କୋଟି 3 କୋଟି ଟଙ୍କା ଘରେ ରହୁଛି, କୋଟି 90 ଲକ୍ଷ ଟଙ୍କା ଗାଡ଼ି ଚଲାଉଛି, କାର୍ ଚଲାଉଛି।
ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯେହେତୁ କେସ୍ ହେଇସାରିଛି, ମାନସ ଦାଶ ସେ ମୋର କ୍ଲାଏଣ୍ଟ, କିନ୍ତୁ ତା ପୂର୍ବରୁ ମାନସ ଦାଶ ଜଣେ ଆଇନଜୀବୀ, ମୁଁ ଜଣେ ଆଇନଜୀବୀଙ୍କ ପାଇଁ ଆପଣଙ୍କ ସାମ୍ନାକୁ, ଗଣମାଧ୍ୟମ ସାମ୍ନାକୁ ଆସିଛି ଯେ ଆଜ୍ଞା ଦେଖନ୍ତୁ, ଯେଉଁ ଘୁଙ୍ଗୁର ରେପ୍ର ଭିଡ଼ିଓଟି ଦେଖେଇଛି ଯେ ଆଜ୍ଞା, ତ ଟୋଟାଲ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ କୁଆଡ଼େ ଗଲା? ସେକେଣ୍ଡ ପଏଣ୍ଟ ଯେ ଆଜ୍ଞା, ଯେଉଁ ଭିଡ଼ିଓଟି ଆସିଲା ସେଠି ଭଏସ୍ ତ ନିଶ୍ଚିନ୍ତ କିଏ କାହାକୁ କ'ଣ କହୁଛି, ଟାଇମ୍ ପାସ୍ କରାଯାଉଛି କି ନା ଆକ୍ଟିଂ କରାଯାଉଛି ନା ପ୍ରକୃତ ରେପ୍ କରାଯାଉଛି, ତାର ଯେଉଁଟା ବର୍ତ୍ତମାନ ଆସିବା କଥା କ'ଣ ଭଏସ୍ କ୍ୟାମେରାରେ, ସେଇଟା କାହିଁକି ପୋଲିସ ପାଖରେ ପହଞ୍ଚି ପାରୁନି ବର୍ତ୍ତମାନ ସୁଦ୍ଧା? ସେକେଣ୍ଡ କଥା, ଯଦି ଯିବା ବେଳଠୁ, ଖାଇବା ସମୟରୁ, ବସିବା ସମୟରୁ, ଖଟି କରିବା ସମୟରୁ, ଜାନା ଆନା ସବୁ ସମୟର ଭିଡ଼ିଓ ତାର ମଧ୍ୟ କ'ଣ ପର୍ଦ୍ଦାଫାଶ ହେବା ଦରକାର, ପୋଲିସ ପାଖରେ ପହଞ୍ଚିବା ଦରକାର, ପୋଲିସ ଇନକ୍ୱାରି କରିବା ଦରକାର। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ନିରୀହ, ସରଳ। ମୋର କ୍ଲାଏଣ୍ଟ ଯାହା କହିବା କଥା ମୁଁ ଆପଣମାନଙ୍କୁ ଗଣମାଧ୍ୟମଙ୍କ ଆଗରେ ତାହା ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ଜଣେ କ୍ରିମିନାଲର ଛୋଟବେଳଠାରୁ ତାର ଆଣ୍ଟିଡେଣ୍ଟ ସବୁ ଥାନାରେ ଭରପୁର ଥାଏ। ସେ ହାର୍ଡ଼କୋର୍ କ୍ରିମିନାଲ ବୋଲି ତାକୁ ପୋଲିସ ମଧ୍ୟ ତାର ପୋଷ୍ଟର ଲଗାଏ। ତେଣୁ ମୋର କ୍ଲାଏଣ୍ଟ ମାନସ ଦାଶ ସିଏ ଜଣେ ସରଳ ମଣିଷ ବୋଲି ଏହା ଅନେକ ଜାଗାରେ ପ୍ରମାଣ ରହିଛି। କିନ୍ତୁ ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟେ, ବିଶ୍ୱାସ ଯେତେବେଳେ ବିଶ୍ୱାସ ହରାଏ, ପୋଲିସ ଯେତେବେଳେ ବାଡ଼ ହୋଇ କ୍ଷେତ ଖାଏ, ତ ଦେଖନ୍ତୁ ଆଜ୍ଞା, ମୋର କ୍ଲାଏଣ୍ଟ ତ ରେପ୍ କରିଥିଲା, ଠିକ୍ ଅଛି, ଆପଣମାନଙ୍କ ଜରିଆରେ କ୍ଲାଏଣ୍ଟ ରେପ୍ କରିବା କଥା ତାହା ସାମ୍ନାକୁ ନିଶ୍ଚିନ୍ତ ଆସିବ। କିନ୍ତୁ ମୋର କ୍ଲାଏଣ୍ଟର ୱାଇଫ୍ ସିଏ କିପରି ରେପ୍ କେସ୍ରେ ଭିତରକୁ ଗଲା ଯେ ଆଜ୍ଞା, ଝାରପଡ଼ା ଜେଲରେ ସିଏ କିପରି ରହିଲା? ତେଣୁ ନିଶ୍ଚିନ୍ତ ରୂପେ ଘୁଙ୍ଗୁର ଏହା ନିଶ୍ଚିନ୍ତ ରୂପେ ଗୋଟେ ଷଡ଼ଯନ୍ତ୍ର, କଳ୍ପକଳ୍ପିତ, ଯୋଜନାବଦ୍ଧ। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ବିବାହର ପ୍ରତିଶ୍ରୁତି ଦେଇ, ବିବାହର ପ୍ରଲୋଭନ ଦେଖାଇ ତାର ପଇସା 2 କୋଟି 68 ଲକ୍ଷ ହରିଲୁଟ୍ କରି, ତ ତାପରେ ମଧ୍ୟ ଆହୁରି 50 ଲାକ୍ସ ନେଣଦେଣ ଗୋଟେ ଫ୍ଲାଟ୍ ବିକ୍ରିରେ ତାକୁ ମଧ୍ୟ ହଡ଼ପ କରିଛି ବୋଲି ତ ବର୍ତ୍ତମାନ ପ୍ରମାଣ ଚନ୍ଦ୍ରଶେଖରପୁର ଥାନା ରହିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ଇନୋସେଣ୍ଟ। ତେଣୁ ଆମେ ସମସ୍ତ ଆଇନଜୀବୀ ତାଙ୍କ ସହଯୋଗରେ ଛିଡ଼ା ହେବୁ। ଆଉ ନିଶ୍ଚିନ୍ତ ରୂପେ ଜଣେ ଆଇନଜୀବୀକୁ ଏହିପରି ବ୍ଲାକମେଲର ଶିକାର କରି ତାଙ୍କୁ ଯୋଜନାବଦ୍ଧ ଭାବେ କିଛି ଫୁଟେଜ୍ ଦେଇ ତାକୁ ଯେଉଁ ବାନ୍ଧିବା ବ୍ୟବସ୍ଥା କରାଯାଇଛି ଯେ ଆଜ୍ଞା ଦେଖନ୍ତୁ, ଯେଉଁ କେସ୍ଟି କୋର୍ଟରେ ଅନ୍ ପ୍ରୋସିଡ଼ିଂ ଥାଏ ତ ସେଇଟା ବାହାରେ ଆଲୋଚନା ହୋଇପାରେ ନାହିଁ ସେଇ କେସ୍ଟି।
ବଡ଼ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଏଇ ଯେଉଁ ଆପଣଙ୍କର କ୍ଲାଏଣ୍ଟ ଯାହାଙ୍କ ନାଁରେ ସେଇ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଆପଣଙ୍କ କ୍ଲାଏଣ୍ଟଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି ଯେ ହଠାତ୍ ଆପଣଙ୍କ କ୍ଲାଏଣ୍ଟ ଏବେ ମୁହଁ ଖୋଲିବା, ଆଗରୁ ମୁହଁ ଖୋଲୁନଥିଲେ, ସେ ଅଭିଯୋଗ ଆଣିଲା ପରେ ମୁହଁ ଖୋଲିଲେ, ଏଭଳି ଘଟଣା କାହିଁକି ଘଟିଲା?
ଯେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଗଣମାଧ୍ୟମ ଭଲ ଲାଗେନି, ସାମ୍ନା କରିବା ପାଇଁ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ସମସ୍ତେ ଆସିବାକୁ ପସନ୍ଦ କରନ୍ତିନି। ତେଣୁ ଯେତେବେଳେ ଗୋଟେ ଲୋକ ଗୋଡ଼ରେ କିଛି ପାଦରେ କଣ୍ଟା ମାଡ଼େ ତ ତାର ମେଡ଼ିକାଲ ଆବଶ୍ୟକ ନିଶ୍ଚିନ୍ତ ପଡ଼େ। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ଯେତେବେଳେ ବର୍ତ୍ତମାନ ବାଧିଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ଇନସଲ୍ଟ କରାଯାଇଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ବେଇଜ୍ଜତ କରାଯାଇଛି, ମୋର କ୍ଲାଏଣ୍ଟକୁ ମିଛ କେସ୍ରେ ଝାରପଡ଼ା ଜେଲ୍ ପଠାଯାଇଛି, ତେଣୁ ତାଙ୍କର ପିଲାମାନେ, ତାଙ୍କର ଘର, ତାଙ୍କର ବାପା ମା, ତାଙ୍କ ଟୋଟାଲ ଏଣ୍ଟାୟାର ଫ୍ୟାମିଲି, ରିଲେଟିଭ୍, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇ କଥାଟି ବହୁତ ଜୋରରେ ବାଧିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ମୋ ପାଖରେ ପହଞ୍ଚିଥିଲେ ଯେ କି ଏଇ କେସ୍ର ସାମ୍ନା କରିବା ପାଇଁ। ଆଉ ସାମ୍ନା କରିବା ସମୟରେ ଆପଣମାନଙ୍କ ଜରିଆରେ କେଉଁଟା ସତ କେଉଁଟା ମିଛ ତାହା ସାମ୍ନାକୁ ଆସିପାରିବ। ଯେ ଆଜ୍ଞା, ଯଦି CCTV footage ଆମେ ପୋଲିସକୁ ଦେଇଛେ, ସେଇ CCTV footage ଆଧାରରେ ସେମାନେ ଜେଲ୍ ଯାଇଛନ୍ତି, ତାହେଲେ ସେ CCTV ଫୁଟେଜ୍ର ଭଏସ୍ କୁଆଡ଼େ ଗଲା? ପୋଲିସ ଇନକ୍ୱାରି କରୁ, IT cell କାମ କରୁ। ତ ଆଜ୍ଞା ଦେଖନ୍ତୁ, ପୋଲିସ ବର୍ତ୍ତମାନ କୌଣସି ନା କୌଣସି ବ୍ୟକ୍ତି ଉପରେ ଅଭିଯୋଗ ଆସିଲେ ସେ ବ୍ୟକ୍ତି ଜଣକ ଆରେଷ୍ଟ ହୁଅନ୍ତି, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ତାପରେ ଯେତେବେଳେ ତାରିଫ ଯାଇକି ଯେତେବେଳେ ଦୋଷୀ ଖସିଯାଏ, ନିର୍ଦ୍ଦୋଷୀ ନ୍ୟାୟ ପାଏ, ତ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଆଉ କୋର୍ଟ କି ପ୍ରଶାସନ କି ଆଇନ କେହି ବି ସେଇ ସମୟକୁ ଫେରାଇ ପାରନ୍ତି ନାହିଁ।
ମାନହାନି ହେଲା, ତା ପାଇଁ ଆପଣ କେତେ ଟଙ୍କାର ମାନହାନି ମକଦ୍ଦମା କରିବେ, କ'ଣ ଦାବି କରିବେ ଆପଣ ଶେଷ ଇଏରେ ଶେଷ?
ନିଶ୍ଚିନ୍ତ ଆଜ୍ଞା, ଆମେ ମିନିମମ୍ 5 କୋଟି ଟଙ୍କାର ମାନହାନି କରିବୁ। କିନ୍ତୁ ତା ପୂର୍ବରୁ ଯେଉଁ 2 କୋଟି 68 ଲକ୍ଷ ଟଙ୍କା ଆଉ ତା ସହିତ ଯେଉଁ ଫ୍ଲାଟ୍ କିଣା ବିକାରେ ଯେଉଁ 50 ଲକ୍ଷ ଟଙ୍କା, ସେଇଟା ଆମେ ଆଦାୟ କରିସାରିଲା ପରେ ତାପରେ 5 କୋଟି ଟଙ୍କାର ଡିଫାମେସନ୍ ସୁଟ୍ କରିବୁ, ଯେଉଁଟାକି ମାନସ ଦାସଙ୍କର ଯେଉଁ ମାନ ସମ୍ମାନ, ତାଙ୍କର ସ୍ତ୍ରୀ ଯେଉଁ ଝାରପଡ଼ା ଜେଲକୁ ଯିବା, ଆଉ ତାଙ୍କ ପିଲା ପାଠପଢ଼ା ଷ୍ଟୁଡେଣ୍ଟ ମାନେ ଯେଉଁ ମାନସିକ ଚାପରେ ରହିବା, ଏକୁ ସବୁକୁ ନେଇ ଆମେ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଆଉ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇ ଏହିପରି ଅନେକ ଲେଡି ଡନ୍କୁ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର ବୋଲି ଦରକାର ପଡ଼ିଲେ ଆମେ ହାଇକୋର୍ଟରେ ମଧ୍ୟ PIL file କରିବୁ।
ଆଚ୍ଛା।